ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ଭଗବାନ ସବୁ ଦେଖୁଛନ୍ତି। ଗୋଟିଏ ଗାଁରେ ଗରିବ ଲୋକଟିଏ ରହୁଥିଲା। ସେ ପାଖ ଜଙ୍ଗଲରୁ କାଠ କାଟି ସହରକୁ ନେଇ ବିକେ। ଯାହା ପଇସା ପାଏ ସେଥିରେ ତାର ପରିବାରକୁ ଚଲାଏ। ଦିନେ ସେ ଜଙ୍ଗଲରେ ବହୁତ ବୁଲିବା ପରେ କାଠ କାଟିବାକୁ ଭଲ ଗଛ ପାଇଲା ନାହିଁ। ଥକିଯାଇ ଗୋଟିଏ ଆମ୍ବ ଗଛ ମୂଳେ ବସିଲା। ଝଙ୍କାଳିଆ ଗଛଟିଏ। ତାର ଥଣ୍ଡା ଛାଇରେ ବସୁ ବସୁ ତାକୁ ନିଦ ଲାଗିଲା। ପେଟରେ ତ କିଛି ନାହିଁ, ତାକୁ କୁଆଡ଼ୁ ନିଦ ଲାଗିବ? ହଠାତ୍ ଉପରକୁ ଚାହିଁ ଦେଖେ ତ ଆମ୍ବ ଗଛରେ ବହୁତ ଆମ୍ବ ଫଳିଛି। ସେ ଭାବିଲା, କିଛି କଞ୍ଚା ଆମ୍ବ ତୋଳି ଖାଇଲେ ଭୋକ ନିଶ୍ଚୟ ବନ୍ଦ ହୋଇଯିବ। ଏଇ କଥା ଭାବି ସେ ଗଛରେ ଚଢ଼ି ଅଳ୍ପ ଆମ୍ବ ତୋଳିଲା। ଗୋଟିଏ ଆମ୍ବ ଯେମିତି ଚୋବାଇଛି, ତା ଦେହ ମୁଣ୍ଡ କ'ଣ ହେଇଗଲା। ସେ କହିଲା, ଛି ଛି, କି ଖଟା ଆମ୍ବ! ଗରିବ ଲୋକଟି ରାଗିଗଲା। ସେ ଠିକ୍ କରିନେଲା ଆମ୍ବ ଗଛଟିକୁ କାଟି ତାର କାଠ ନେବ। ଏ ଖଟା ଆମ୍ବ ଗଛଟା ରହି କି ଲାଭ? ଏପରି ଭାବି କୁରାଢ଼ି ନେଇ କାଟିବାକୁ ବସିଛି। କିଏ କହିଲା, ଭାଇ, ମୋ କଥା ଟିକେ ଶୁଣ। ସେ ଚାରିଆଡ଼କୁ ଚାହିଁଲା, କେହି କୁଆଡ଼େ ନାହାନ୍ତି। ସେ ଆଉ ଥରେ ଶୁଣିବାକୁ ପାଇଲା, ଶୁଣ ଭାଇ, ମୁଁ ଆମ୍ବ ଗଛ ନିଜେ କହୁଛି, ଆମ୍ବ ଖାଇ ଏତେ ରାଗିଗଲେ ଚଳିବ? ବଡ଼ ବଡ଼ ଗଛ କାଟି ପକାଇଲେ ବର୍ଷା ଠିକ୍ ସମୟରେ ହେବନି। ଋତୁଚକ୍ରରେ ପରିବର୍ତ୍ତନ ଦେଖାଦେଉଛି। ସେଥିପାଇଁ ଅଧିକା ଗଛ ସବୁ ଲଗାଯାଉଛି। ଯିଏ ଗଛ କାଟୁଛନ୍ତି ସେମାନେ ସବୁ ଦଣ୍ଡ ପାଉଛନ୍ତି। ତୁମେ କ'ଣ ଏକଥା ଜାଣିନ? ତୁମ ରାଗ ପ୍ରଥମେ ଶାନ୍ତ କର, ତାପରେ କଥାବାର୍ତ୍ତା କରିବା। ଲୋକଟି କହିଲା, ମୁଁ ତୋ କଥା ଜମା ଶୁଣିବିନି। ଏମିତିଆ କଅଁଳିଆ କଥା କହି ଠକିଦେବି ଭାବୁଛୁ? ମୁଁ ଯାହା ସ୍ଥିର କରେ ସେଇଆ କରେ। ତୋତେ କାଟିବି ଏବଂ ସବୁ କାଠ ନେଇ ସହରରେ ବିକ୍ରୟ କରିବି। ଆମ୍ବ ଗଛ କହିଲା, ଭାଇ, କାହିଁକି ପାପ କାମ କରିବ କହିଲ? ତମର ଯେମିତି ଜୀବନ ଅଛି, ମୋର ବି ସେମିତି ଜୀବନ ଅଛି। ମୋ ଦେହ ଫଳରେ ବୋଝେଇ ହୋଇଛି, କାଟିବାକୁ ତୁମ ହାତ କିପରି ଯାଉଛି? ଭଗବାନ ଆମକୁ ପୃଥିବୀରେ ଜନ୍ମ ଦେଇଛନ୍ତି। ଆମେ ଆମ କର୍ତ୍ତବ୍ୟ ପାଳନ କରି ପୃଥିବୀରୁ ବିଦାୟ ନେବା। ତୁମେ ମୋ ଶୀତଳ ଛାଇରେ ଏବେ ବିଶ୍ରାମ ନେଉଥିଲ ନା? ତୁମ ପରି କେତେ ବାଟୋଇ ମୋ ଶୀତଳ ଛାଇରେ ବିଶ୍ରାମ ନିଅନ୍ତି। ବାଟୋଇମାନଙ୍କୁ ସାହାଯ୍ୟ କରି ମୁଁ ଖୁବ୍ ଖୁସି ହୁଏ। ବଞ୍ଚିଥିବା ପର୍ଯ୍ୟନ୍ତ ପରସେବା କରି ମୁଁ ବିଦାୟ ନେବି। ଫଳ ଭାରି ହୋଇ ମୋ ଦେହ ଓଜନିଆ ଲାଗୁଛି। ତମେ ଦୟାକରି କିଛି ତୋଳି ନିଅ, ସହରରେ ବିକ୍ରୟ କରି ପଇସା ଆଣିବ। ଲୋକଟି କହିଲା, ଥାଉ, ମୋତେ ଉପଦେଶ ଦେବା ଦରକାର ନାହିଁ। ଯେଉଁ ଖଟା ଆମ୍ବ ତ ତାକୁ ପୁଣି କିଏ କିଣିବ? ଆମ୍ବ ଗଛ ପୁଣି ଥରେ ବୁଝାଇ କହିଲା, ଖଟା ଆମ୍ବ ଆଚାର, ଖଟା ଇତ୍ୟାଦି କରିବାକୁ ଦରକାର ହୁଏ। ତୁମେ ଆଜି ସହରକୁ ନେଇ ଏ ଆମ୍ବ ବିକ୍ରୟ କର, ଫେରିଲେ ମୋତେ କହିବ କ'ଣ ହେଲା। ଲୋକଟି କହିଲା, ଆଚ୍ଛା ଠିକ୍ ଅଛି। ଏ ଆମ୍ବ ଯଦି ବିକ୍ରି ନ ହେବ ତୋତେ ଟାଙ୍ଗିଆରେ ହାଣି ଖଣ୍ଡ ଖଣ୍ଡ କରି ନେଇଯିବି। ଏହା କହି ଗୁଡ଼ିଏ ଆମ୍ବ ତୋଳି ସହରକୁ ନେଇଗଲା। ଖୁବ୍ ଶୀଘ୍ର ଆମ୍ବ ସବୁ ବିକ୍ରି ହେଇଗଲା। ଗରିବ ଲୋକଟିର ମନ ଭାରି ଖୁସି। ପରିବାର ପାଇଁ ଚାଉଳ ଅନ୍ୟାନ୍ୟ ଜିନିଷ କିଣି ଖୁସି ମନରେ ଘରକୁ ଫେରିଲା। ବାଟରେ ସେହି ଆମ୍ବ ଗଛ ପାଖରେ ପହଞ୍ଚିଲା। ସେ କହିଲା, ଆମ୍ବ ଗଛ ଭାଇ, ତୁମ କଥା ଠିକ୍ ହେଲା। ସବୁ ଆମ୍ବ ବିକ୍ରି ହୋଇଗଲା। ମୋର ଭୁଲ ପାଇଁ ମୋତେ କ୍ଷମା କର। ଆମ୍ବ ଗଛ ହସି ହସି କହିଲା, ଭାଇ, ମୋତେ କ୍ଷମା ମାଗନା, ସେଇ ପ୍ରଭୁଙ୍କୁ କ୍ଷମା ମାଗ। ସେ ସବୁଆଡ଼େ ଅଛନ୍ତି। ଆମେ ଭଲ କାମ ଖରାପ କାମ ଯାହା କରୁଛୁ ସେ ସବୁ ଦେଖୁଛନ୍ତି। ସେ ତୁମକୁ ନିଶ୍ଚୟ କ୍ଷମା ଦେବେ। ମନେ ରଖ, ସାଙ୍ଗେ ସାଙ୍ଗେ ରାଗିଯିବା ଉଚିତ ନୁହେଁ। ରାଗ ହେଉଛି ମଣିଷର ପ୍ରଧାନ ଶତ୍ରୁ। ଧୀରସ୍ଥିର ଭାବରେ ଯାହା ଚିନ୍ତା କରିବା କଥା କଲେ ଆମେ ନିଶ୍ଚୟ ଭଲ କାମ କରିପାରିବା। ତ ସାଙ୍ଗମାନେ, ଆଜିର ଗପଟା କେମିତି ଲାଗିଲା? ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.